ସିନିୟର ଗାଳି ଦେବା ଠିକ୍ ନା ଭୁଲ? କ'ଣ ୱାର୍କପ୍ଲେସ୍ରେ ଜଣେ ଜୁନିୟରଙ୍କୁ ସିନିୟର ଗାଳି ଦେବା କ୍ରାଇମ୍ କି? ଅଫିସରେ ସିନିୟର ଓ ଜୁନିୟର କର୍ମଚାରୀଙ୍କ ମଧ୍ୟରେ ତିକ୍ତତା ଅପରାଧ ଅନ୍ତର୍ଭୁକ୍ତ କି? କ'ଣ କହୁଛି ସେକ୍ସନ 504? ଏମିତି ଏକ ମାମଲାର ଶୁଣାଣି କରି ରାୟ ଶୁଣାଇଛନ୍ତି ସୁପ୍ରିମକୋର୍ଟ। ତମାମ ବିଷୟକୁ ନେଇ ଦେଖନ୍ତୁ ଏହି ରିପୋର୍ଟ। ପ୍ରତିଦିନ ସମାନ ନଥାଏ। କେବେ କେବେ ଦିନ ଖରାପ ଯାଏ। କାମରେ ଭୁଲ ନେଇ ବସ୍ କିମ୍ବା ସିନିୟରଙ୍କଠୁ ଗାଳି ପଡ଼ିଥାଏ। ଅଫିସରେ ସିନିୟର ଓ ଜୁନିୟର କର୍ମଚାରୀଙ୍କ ମଧ୍ୟରେ ତିକ୍ତତା ଦେଖିବାକୁ ମିଳେ। କାମରେ ଭୁଲ କଲେ ସିନିୟର ଜୁନିୟରକୁ ଗାଳି ଦେଇଥାନ୍ତି। ନିକଟରେ ଏମିତି ଏକ ମାମଲାର ଶୁଣାଣି କରିଛନ୍ତି ସର୍ବୋଚ୍ଚ ନ୍ୟାୟାଳୟ। ମାମଲାର ଶୁଣାଣି କରି ଜଷ୍ଟିସ୍ ସଞ୍ଜୟ କରୋଲ ଓ ସନ୍ଦୀପ ମେହତାଙ୍କ ଗଠିତ ଖଣ୍ଡପୀଠ କୋର୍ଟ କହିଛନ୍ତି, ଯଦି ଜଣେ ସିନିୟର ଜୁନିୟରକୁ ଅଫିସ କାମରେ ଭୁଲକୁ ନେଇ ଗାଳି ଦିଅନ୍ତି ଅଥବା ରାଗି କରି କିଛି କୁହନ୍ତି, ତେବେ ଏହାକୁ ଅପରାଧ ଭାବେ ଗ୍ରହଣ କରାଯିବ ନାହିଁ କିମ୍ବା କୌଣସି ଆକ୍ସନ ନିଆଯିବ ନାହିଁ। ଆକ୍ସନ ନେବା ଫଳରେ ପରିଣାମ ଖରାପ ହୋଇଥାଏ। ଏମିତି କରିବା ଫଳରେ ଅଫିସ ଅନୁଶାସନରେ ଆଞ୍ଚ ଆସିବ। ଅଫିସରେ ଅନୁଶାସନାତ୍ମକ ମାହୋଲ ବିଗିଡ଼ିଯିବ। ଅଫିସ ସିନିୟର କେବଳ ରାଗି କରି କିଛି କହିଲେ ଧାରା 504 ଅଧୀନରେ ଉଦ୍ଦେଶ୍ୟମୂଳକ ଅପମାନ ଅନ୍ତର୍ଭୁକ୍ତ ନୁହେଁ। 2022ରେ ଏକ ମାମଲା କୋର୍ଟକୁ ଆସିଥିଲା। ଏକ ସଂସ୍ଥାର କାର୍ଯ୍ୟକାରୀ ନିର୍ଦ୍ଦେଶକଙ୍କ ଉପରେ ଜଣେ ଆସିଷ୍ଟାଣ୍ଟ ପ୍ରଫେସର ଅଭିଯୋଗ ଆଣିଥିଲେ। ଏହି ଧାରା 504 ଅଧୀନରେ ଉଦ୍ଦେଶ୍ୟମୂଳକ ଅପମାନ ନୁହେଁ ବୋଲି କହିଛନ୍ତି ସୁପ୍ରିମକୋର୍ଟ। ଏଭଳି କିଛି ଗୁରୁତ୍ୱପୂର୍ଣ୍ଣ ଖବର ଜାଣିବା ପାଇଁ ଦେଖୁଥାନ୍ତୁ ପ୍ରମେୟ.କମ୍।